ଏଥର ଫେସବୁକ୍ରେ ଆଧାର କାର୍ଡ଼ ଲିଙ୍କ ହେବା ଦରକାର, ନହେଲେ ମୋ ପରି ଅନେକ ଟୋକା ଫସିଯିବେ। ଆଞ୍ଜେଲ ପ୍ରିୟା ଦେଖି ପ୍ରେମ କରୁଥିଲି, ହେଲେ କେଜାଣି କେମିତି ଆଞ୍ଜେଲ ପ୍ରିୟା ବଦଳରେ ସୁକୁଟି ବୁଢ଼ୀ ବାହାରିଗଲା। ଦର୍ଶକ ବନ୍ଧୁ, ଏ କଥା ଆମର ନୁହେଁ, ଏ କଥା ହେଉଛି ସେହି ଯୁବକର, ଯିଏ ଫେସବୁକ୍ରେ ପ୍ରେମ କରି ଏବେ ନାମ ନେଇଯାଇଛି। ପ୍ରଥମେ ଫେସବୁକ୍ରେ ଫ୍ରେଣ୍ଡସିପ୍, ପରେ ନମ୍ବର ଦିଆନିଆ, ଆଉ ତାପରେ ଯୋଡ଼ି ହେଇଯାଇଥିଲା ହୃଦୟର ବନ୍ଧନ। ମୋବାଇଲ କଲ୍ରେ ସେ ମିଠା ମିଠା କଥା ଆଉ ତାପରେ ମନ ତଳର ସେଇ ନୂଆ ଶିହରଣ ଯୁବକକୁ ପ୍ରେମରେ ପକାଇ ଦେଇଥିଲା। କିନ୍ତୁ ସେ ଜାଣିନଥିଲା, ଯାହାକୁ ସେ ମନେ ମନେ ଭଲ ପାଉଛି ଆଉ ଯାହାକୁ ନେଇ ବାହା ହେବାକୁ ସ୍ୱପ୍ନ ଦେଖୁଛି, ଶେଷରେ ସେ ଏମିତି ବାହାରିବ। ଆଉ କିଛି ଦିନ ତଳେ ମାର୍କେଟରେ ଚାଲିଥିବା ଆଞ୍ଜେଲ ପ୍ରିୟାରୁ ସୁକୁଟି ସାହୁ ଗୀତ ପରି ତାଙ୍କ 22 ବର୍ଷୀୟ ପ୍ରେମିକା 55 ବର୍ଷର ବୁଢ଼ୀରେ ବଦଳିଯିବ। ଦର୍ଶକ ବନ୍ଧୁ, ଯାହାର ଧନ, ଗେଲୁ, ଜାନୁ ଡାକରେ ସେଦିନେ ପାଗଳ ସାଜାଇ ଆଜି ସେହି ଦରବୁଢ଼ୀ ହେଇ ପାଖରେ ପହଞ୍ଚି ଯାଇଥିଲା। ହଁ ଆଜ୍ଞା, ଏ ମହିଳା ଜଣକ ହେଉଛନ୍ତି ମଞ୍ଜୁଲତା ନାୟକ, ଯିଏକି ଜଣେ ଯୁବକକୁ ନିଜ ପ୍ରେମ ଜାଲରେ ପକାଇଥିଲେ। ପ୍ରଥମେ ନିଜ ଝିଅ ନାଁରେ ଡୁପ୍ଲିକେଟ୍ ଫେସବୁକ୍ ଆଇଡି ତିଆରି କରିଥିବା ବେଳେ ପରେ ସେହି ଆଇଡିରେ କଥା ହେଇ ଏହି ଯୁବକକୁ ନିଜ ପ୍ରେମରେ ପକାଇଥିଲେ। ଆଉ ଅନେକ ସମୟରେ ମିଠା ମିଠା କଥା କହି ତାଙ୍କ ପାଖରୁ ଟଙ୍କା ଲୁଟି ନେଇଥିବା ବେଳେ ନିଜେ ଜଣେ ସରକାରୀ କର୍ମଚାରୀ ବୋଲି ମଧ୍ୟ ସେହି ଯୁବକକୁ ଜଣାଇଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ବାହା ହେବା ପାଇଁ ସୁନା ମୁଦି, ସୁନା ଚୁଡ଼ି ଠାରୁ ଆରମ୍ଭ କରି ବ୍ୟାଗ୍ ଏବଂ ଷ୍ଟେସନାରୀ ଜିନିଷ ମଧ୍ୟ ଲୁଟି ନେଇଥିଲେ। ଏପଟେ ଯୁବକ ଜଣକ ବାହା ହେବା ପାଇଁ ଦିନ ଗଣୁଥିବା ବେଳେ ସେପଟେ କିନ୍ତୁ 55 ବର୍ଷର ସେହି ବୁଢ଼ୀ ପାର୍ଲର ଯାଇ ମେକଅପ୍ ନେବାକୁ ବସିଥିଲା। କିନ୍ତୁ ଏବେ ତାର ସବୁ ଖେଳ ଧରା ପଡ଼ିଗଲା। ଯୁବକ ଜଣକ ଯେତେବେଳେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ବାହାଘର ନିମନ୍ତ୍ରଣ ପତ୍ରକୁ ପୋଷ୍ଟ କରିଥିଲେ, ସେତେବେଳେ ମହିଳା ଧରା ପଡ଼ିଯାଇଥିଲେ। ଆଉ ରାତି ଅଧରେ ଯୁବକଙ୍କ ପାଖକୁ ଆସି ସବୁକିଛି ଠିକ୍ କରିଦେବାକୁ କହିଥିଲେ। କିନ୍ତୁ ଠକାମିର ଶିକାର ହୋଇଥିବା ସେହି ଯୁବକ ଜଣକ ମହିଳାଙ୍କୁ ନେଇ ଥାନାରେ ଅଭିଯୋଗ କରିଥିଲେ। ହଁ ଆଜ୍ଞା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘଟଣା ଅନ୍ୟ କେଉଁଠି ନୁହେଁ, ବରଂ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଠକାମିର ଶିକାର ହୋଇଥିବା ଏହି ଯୁବକ ଜଣକ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ଏହି ମହିଳାକୁ ଗିରଫ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।